Good morning, my dear aspirants, officer or excited or not. ମୁଁ କହିବାର ଅର୍ଥ ହେଲା, ମାନେ ତୁମମାନଙ୍କ ଭିତରେ ସେ ଉତ୍ସାହ ଅଛି ନା ନାହିଁ? ମାନେ ଆଜ୍ ଏ ଆସ୍ପିରାଣ୍ଟସ୍ ତୁମେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ, ମାନେ ତୁମେ 5ଟାରୁ ଉଠିବା, ସେଇଟା ତୁମର ମାଇଣ୍ଡରେ ଆଲର୍ଟନେସ୍ ରହିବାର ଅଛି, ହେଲା, ଯେ ମୋତେ 5ଟାରେ ଉଠିକି ପଢ଼ିବାର ଅଛି, ବୁଝିଲ? ତୁମର ହୋଲ୍ ଡେ ଅଛି, 24 ଆୱାର୍ସ। ସେଇ ଭିତରେ ଯେଉଁମାନେ ଫୁଲ୍ ପ୍ରିପାରେସନ୍ କରୁଛ, ତାଙ୍କ ପାଇଁ ବି ସଫିସିଏଣ୍ଟ ଟାଇମ୍ ଅଛି, ହେଲା। ଆଉ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ କି କେଉଁଠି ଏନଗେଜ୍ ଅଛନ୍ତି 10ରୁ 6, 5, ଯାହା ବି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାନ୍ତୁ କି ପ୍ରାଇଭେଟ୍ ଜବ୍ ବି କରୁଛନ୍ତି, ତ ସେମାନେ ଚାହିଁଲେ ବି ତାଙ୍କ ପାଇଁ ବି ସଫିସିଏଣ୍ଟ ସମୟ ଅଛି। ସେ ସନ୍ଧ୍ୟା 6ରୁ 7 ଆସିବେ, 7ରୁ 11 4 ଘଣ୍ଟା, ପୁଣି 11ଟା ପରେ ଶୋଇଲେ ବି 5ଟାରୁ ଉଠିଲେ 5ରୁ ସେଇ 9 ଭିତରେ 4 ଘଣ୍ଟା କିମ୍ବା 3.5 ଘଣ୍ଟା। ସେଇ ତ ମିନିମମ୍ ତ ଜଣେ ଲୋକ ଆରାମସେ 6-7 ଘଣ୍ଟା ୱାର୍କିଂ ପ୍ରଫେସନାଲ୍ ବି ପଢ଼ିପାରିବ। ସୋ ମୁଖ୍ୟ କଥା ହେଲା ଇଚ୍ଛା ଶକ୍ତି। ସବୁବେଳେ ମନେ ରଖ, ତୁମ ଭିତରେ ସେଇ ଦୃଢ଼ତା, ନିଷ୍ଠା, ପରିଶ୍ରମ କରିବାର ଇଚ୍ଛା ଶକ୍ତି ଥିବାର ଅଛି। ତୁମେ ନିଜେ ହିଁ ନିଜ ଜୀବନକୁ ବଦଳାଇ ପାରିବ, କେହି ବଦଳାଇ ପାରିବେ ନାହିଁ। ମୁଁ ବି ତୁମକୁ ଗାଇଡ଼ କରିପାରିବି, ହେଲା, ମୁଁ ମୋ ଏକ୍ସପିରିଏନ୍ସ ଦେଇପାରିବି, ଜ୍ଞାନ ଦେଇପାରିବି, ରାସ୍ତା ଦେଖାଇ ପାରିବି, କିନ୍ତୁ ତୁମକୁ ଯିବାକୁ ପଡ଼ିବ, ହେଲା। ତୁମର ଯଦି ଟାର୍ଗେଟ୍ ନାହିଁ, ତୁମେ ଯାଇପାରିବ ନାହିଁ। ଏବେ ତୁମକୁ ଏକ୍ଜାମ୍ପଲ୍ଟେ ଦେଉଛି। ତୁମକୁ ଭୁବନେଶ୍ୱର ଯିବାର ଅଛି, କିନ୍ତୁ ତୁମର ପର୍ପୋଜ୍ ହିଁ ନାହିଁ କ'ଣ ପାଇଁ ଯିବାର ଅଛି। ଗୋଟେ ତୁମର ଟ୍ରେନ୍ରେ ଗୋଟେ ଜର୍ଣ୍ଣି କରିବାର ଅଛି। So life should be a purposeful, ହେଲା। ଗୋଟେ ଏମ୍ ରଖିବାର ଅଛି, ଟାର୍ଗେଟ୍ ରଖିବାର ଅଛି, ତାକୁ ଆଚିଭ୍ କରିବାର ଅଛି, ତେବେ ଯାଇ ତୁମର ଗୋଟେ ଲାଇଫ୍ ଗୋଟେ ଟ୍ରାକ୍ରେ ଯିବ, ତୁମେ କିଛି ଶିଖିବ। Whole life is learning, ହେଲା। ତୁମେ ଯଦି କିଛି ଶିଖିନାହ, ସେ କ୍ୟୁରିସିଟି ତୁମର ଯଦି ନାହିଁ, ତୁମ ଲାଇଫ୍ ସେତିକିରେ ଷ୍ଟପ୍ ହେଇଯିବ। ସୋ ଯେଉଁ ପିଲାମାନେ ବି ତୁମେ ବର୍ତ୍ତମାନ ପ୍ରିପାରେସନ୍ କରୁଛ, ତୁମର ବହୁତ ଲଙ୍ଗ୍ ଟାଇମ୍ସ ଅଛି, କିମ୍ବା ଯେଉଁମାନେ ନୂଆ ବି ଅଛ, ତୁମେ ତୁମର ପରିଶ୍ରମ ଜାରି ରଖ, ହେଲା। ତୁମର ଏଫର୍ଟ ଅନୁସାରେ ତୁମକୁ ରିଜଲ୍ଟ ମିଳିବ। ଏଇଟା ଥିଲା ତୁମର ମୋଟିଭେସନ୍, ମର୍ଣ୍ଣିଂ ମୋଟିଭେସନ୍, ହେଲା। ସୋ ଆମର ଯେଉଁ ଚାଲିଛି OSSC CGL special ପାଇଁ, ହେଲା। ସୋ କାଲି ଆମେ ପଢ଼ିଥିଲେ ଆନାଲୋଜି, ଆଜି ଆମେ ପଢ଼ିବା କ୍ଲାସିଫିକେସନ୍। ସବୁ ବୁଝିବା କ'ଣ ସେ ଜିନିଷଟା, ତାର ଟାଇପ୍ସ କେତେ ଅଛି ଦେଖିବା, ଏକ୍ଜାମ୍ପଲ୍ କରିବା, କିଛି ଏକ୍ସରସାଇଜ୍ ବି କରିବା, ଠିକ୍ ଅଛି? ହଁ, ଆଉ ଗୋଟେ କଥା, ଆଜି ହେଲା ତୁମର 31st ଜାନୁଆରୀ। ଦେଖ, ଦେଖୁ ଦେଖୁ ନୂଆ ବର୍ଷ ଆସିକି ସରିଗଲା, ଗୋଟେ ମାସ ବି ସରିଗଲା, ଜଣାପଡ଼ିଲାନି। ମାନେ ମାତ୍ର ମୋତେ ଲାଗିଲା କି 10 ଦିନ ଏମିତି ଲାଗିଲା ମୋତେ ବି। ସୋ ଦେଖ, ଏମିତି ତୁମର ସମୟ ପଲେଇବ, ଦିନ ପଲେଇବ, ମାସ ପଲେଇବ, ବର୍ଷ ଏମିତି ପଲେଇବ, ଅପରଚୁନିଟି ବି ପଲେଇବ। ସୋ ତୁମେମାନେ ୟାକୁ ମାନେ ଛାଡ଼ ନାହିଁ, ହେଲା, ପୁରାପୁରି ଲାଗି ରୁହ। ଆଉ ମୋର ଗାଇଡ଼ାନ୍ସ ତ ତୁମେମାନେ ଯେଉଁମାନେ ଗ୍ରୁପ୍ରେ ଅଛ, ସବୁବେଳେ ତୁମେ କ୍ଲାସ୍ ଜଏନ୍ କର, ହେଲା। ଗୁଗୁଲ୍ ମିଟ୍ରେ ତୁମକୁ କ୍ଲାସ୍ ଦିଆହେଉଛି, ସେଇଟା ଜଏନ୍ କର। ଏଇ ଭିଡ଼ିଓ ଯେଉଁ ବନା ହେଉଛି ତୁମମାନଙ୍କ ପାଇଁ ପରମାନେଣ୍ଟ, ହେଲା, ସେଇଟାକୁ ଆଉ ଥରେ ଦୁଇ ଥର ଦେଖିଦେବ, 100% କନସେପ୍ଟ ବୁଝିଯିବ। ପୁଣି PDF share କରାହେଉଛି, PDFରୁ ତୁମେ କିଛି ନୋଟ୍ସ କରିବ। ଏମିତି ମେହନତ କରିବ, ଦୁଇ ତିନି ଥର ପଢ଼ିବ, ନୋଟ୍ସ ଟିକେ କରିବ, ବିଫୋର୍ ଏକ୍ଜାମ୍ ଯଦି ରିଭିଜନ୍ କରିବ, ଦେନ୍ ତୁମର ଗ୍ୟାରେଣ୍ଟେଡ଼ ସକ୍ସେସ୍ ହେବ। ଆଉ ଥରେ ପଢ଼ି ଦେଇକି, ଶୁଣି ଦେଇକି, ମାନେ ମୁଁ ପଢ଼ିଦେଲି କହିଲେ ହେବ ନାହିଁ। ଓକେ ପିଲେ, so let's start classification. So ପ୍ରଥମେ ଆମେ ବୁଝିବା ଯେ what is classification. ଆମେ ଯାହା ବି ପଢ଼ିବା, ଯେକୌଣସି ଜିନିଷ ଜାଣିବାର ଅଛି, ମାନେ ତାର ମିନିଂ ବୁଝିବା, ହେଲା। ମିନିଂ ବୁଝିବା, ତାର କାମ ବୁଝିବା ଯେ ସେଇଟା କ'ଣ। କ୍ଲାସିଫିକେସନ୍ ବେଳେ ତୁମେ ବୁଝିପାରୁଥିବ, ମାନେ ଗୋଟେ କ୍ଲାସ୍ ଥିବ, ଆମେ ତାକୁ ଡିଫରେନ୍ସିଏଟ୍ କରିବା ସିମ୍ପଲ୍ ମିନିଂରେ। ଆହୁରି ବି ଲେଖା ହେଇଛି କ'ଣ ଦେଖ, classification means to assort the items of a given group on the basis of certain common quality they possesses and then spot the stranger out. ଦେଖ, ସେ କହୁଛି କି ଧର ଏଇଠି ତୁମର ପାଞ୍ଚଟା ଜିନିଷ ଦେଇଛି, ହେଲା। ଏଇ ପାଞ୍ଚଟା ଜିନିଷ ଯେଉଁ ଦେଇଛି, ଏଠି ଯେଉଁ ଗ୍ରୁପ୍ରେ ଅଛି, ଏଇ ଭିତରେ ଆମେ ସେଇ କମନ୍ କ୍ୱାଲିଟି ଯେଉଁମାନଙ୍କର ଥିବ, ତାଙ୍କୁ ଗୋଟେ ଗ୍ରୁପ୍ରେ ରଖିଦେବା, ହେଲା। ଆଉ ଯେଉଁଟା ଅଡ଼୍ ଥିବ, ତାକୁ ଷ୍ଟ୍ରେଞ୍ଜର କରିକି ଆଉଟ୍ କରିବା। ସେଇଟା ମାନେ କ୍ଲାସିଫିକେସନ୍ର ଅର୍ଥ ହେଲା, ଯେଉଁଗୁଡ଼ାକ କମନ୍ ଥିବେ ତାକୁ ଗ୍ରୁପ୍ କରି ରଖିବା, ଆଉ ଯେଉଁ ସେଇ ଭିତରେ ଯିଏ ଅଡ଼୍ ଥିବ ତାକୁ ଚୁଜ୍ କରିବା। That means choosing the out odd words, ହେଲା। ଅଡ଼୍ ୱାର୍ଡ଼ସ୍ ହେଇପାରେ, ସେଇ ଭିତରେ ତାକୁ ଅଡ଼୍କୁ ବାହାର କରିବା। ସୋ କ୍ଲାସିଫିକେସନ୍ର ଅର୍ଥ ହେଲା ସିମ୍ପଲ୍ ମିନିଂରେ ଅଡ଼୍ ୱାର୍ଡ଼ସ୍ ମାନେ ଆଉଟ୍ କରିବା, ତାକୁ ଚୁଜ୍ କରିବା, ଠିକ୍ ଅଛି? ସୋ ଦେଖ, ଏତିକି ହିଁ। ଏଇଟା ବହୁତ ସିମ୍ପଲ୍ ରିଜନିଂ, ବହୁତ କିଛି ଡିଫିକଲ୍ଟ ନୁହେଁ। ତୁମେ ଥରେ ପଢ଼ିବ, ପ୍ରାକ୍ଟିସ୍ କରିବ। ମୁଁ ବାରମ୍ବାର କହୁଛି, ତୁମେ ମର୍ଣ୍ଣିଂରେ ଉଠିଲେ ପ୍ରଥମ କାମ 5 ଟୁ 6 କିମ୍ବା 6:30, ଦେଢ଼ ଘଣ୍ଟା ମ୍ୟାଥ୍ ଆଉ 1 ଆୱାର ରିଜନିଂ, ଏଇଟା ଫିକ୍ସ କରିଦିଅ, ହେଲା। ମୋଷ୍ଟ ଇମ୍ପୋର୍ଟାନ୍ସ, ତୁମର ମାଇଣ୍ଡ ବି ଫ୍ରେଶ୍ ଥିବ, ଆକ୍ଟିଭ୍ ଥିବ। ତୁମେ ସଲ୍ଭ କରିସାରିଲା ପରେ ନେକ୍ସଟ ତାପରେ କରେଣ୍ଟ ଆଫେୟାର ଦେଖିବ ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ତୁମେ ଫ୍ରେଶ୍ ହେଇକି ଯାହା କରୁଛ କର, ନିତ୍ୟକର୍ମ ସାର। ଟିଫିନ୍ ପତ୍ର କରିସାରିଲା ପରେ ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛ, ତୁମର ଘର କାମ ଥିବ କରିଦେବ। ତାପରେ କମ୍ପ୍ୟୁଟରକୁ ବି ପଢ଼ ଆରାମସେ। ଏଇ 60 ଡେଜ୍ରେ ମୁଁ ଯେଉଁ ପ୍ଲାନ୍ କରିଦେଇଛି, ତୁମର ଭିଡ଼ିଓଟା ବି ଆଣିଛି, 60 ଡେଜ୍ ମାନେ ଷ୍ଟଡି ଷ୍ଟ୍ରାଟେଜି। ତୁମେ ଯଦି ସେଇ ଟାଇମ୍ ଟୁ ସବଜେକ୍ଟ ଷ୍ଟିକ୍ ରହିବ, ଆରାମସେ ସରିବ, ରିଭିଜନ୍ ସରିବ, ମକ୍ ଟେଷ୍ଟ ବି ସରିଯିବ, ହେଲା। ତୁମକୁ ଲଢ଼େଇ କରିବାର ଅଛି, ତୁମର ଜୀବନ ତୁମକୁ ଜିତିବାର ଅଛି, ଲଢ଼େଇ କରିବାର ଅଛି, ହାର ମାନିବାର ନାହିଁ ଯେ ସେ ଯେତେ ଫେଲୁଅର୍ ହେଲେ ବି, ହେଲା। ଲାଇଫ୍ ହିଁ ସେଇଟା। ଓକେ, ତ ଚାଲ ଏଇସବୁ ଏକ୍ଜାମ୍ପଲ୍ ମାଧ୍ୟମରେ କିଛି ବୁଝିବା। ଫାର୍ଷ୍ଟଟା ଦେଖ, ଯେମିତିକି ଦେଇଛି ତୁମର ଏଇଟା କ'ଣ କ'ଣ ଦେଇଛି ଦେଖ, କର୍ଡ଼, ବଟର୍, ଅଏଲ୍, ଚିଜ୍ ଆଉ କ୍ରିମ୍ ଦେଇଛି। ସୋ ଦେଖ, ନିହାତି ଏଇଠି ଅଡ଼୍ କିଏ ଲାଗୁଛି? ଅଡ଼୍ ଲାଗୁଛି ଅଏଲ୍, ହେଲା।
ଆଉ ଏଇସବୁ ଯେଉଁ ଅଛି, କର୍ଡ଼, ବଟର୍, ଚିଜ୍, କ୍ରିମ୍, ଏଗୁଡ଼ାକ ସବୁ ମିଲ୍କ ପ୍ରଡ଼କ୍ଟ ହେଲା। ଏଗୁଡ଼ାକ ସବୁ milk product, but oil milk product ନୁହେଁ। ତ ଆମେ ଏଇ ସବୁକୁ ଗୋଟେ ଗ୍ରୁପ୍ରେ ରଖିଲେ, ଯେଉଁମାନଙ୍କର ସିମିଲାରିଟି ଥିଲା ହେଲା, ଯେଉଁମାନଙ୍କର ସିମିଲାରିଟି ଥିଲା ସେମାନେ ତାଙ୍କୁ ଆମେ ଗୋଟେ ଗ୍ରୁପ୍ରେ ରଖିଲେ। ଆଉ ଯେଉଁକି ଷ୍ଟ୍ରେଞ୍ଜର ଥିଲା, ମାନେ ସିମିଲାରିଟି ନଥିଲା, ଆମେ ତାକୁ ଅଲଗା କରିଦେଲେ। ତ ଆନ୍ସର୍ ହେଇଯିବ ତୁମର ଅଏଲ୍। ଏଇଟା ହେଲା ପିଲେ ତୁମର କ୍ଲାସିଫିକେସନ୍। ବୁଝିଲ? ଗୋଟେ ଏକ୍ଜାମ୍ପଲ୍ରେ ତୁମେ ବୁଝିଗଲ କି କ୍ଲାସିଫିକେସନ୍ କ'ଣ, ମାନେ ସିମିଲାର ଥିବା ଜିନିଷକୁ ଗୋଟେ ଗ୍ରୁପ୍ରେ ରଖିଦେବା, ଆଉ ଯେଉଁଟା ଅଡ଼୍ ଅଛି ସେଇ ଅଡ଼୍କୁ ଆମେ ବାଛିକି ଏକ୍ସଟ୍ରା କରିଦେବା, ଆଉ ସେଇଟା ହେଲା ତୁମର ଆନ୍ସର୍। ସେଇ ଯେଉଁ ଅଡ଼୍ କରିବ, ସେଇଟା ହେଲା ତୁମର ଆନ୍ସର୍। ବୁଝିଲ? ଚାଲ ନେକ୍ସଟ ଏକ୍ଜାମ୍ପଲ୍ କରିବା। ତାପରେ ଦେଖ, ଏଇଟା ଗୋଟେ କ'ଣ ଦେଇଛି? Pistol, sword, gun, rifle, cannon. So ଏଗୁଡ଼ାକ ବି ସବୁ ସମାନ ଲାଗୁଛି। ପିସ୍ତଲ ସମାନ ଲାଗୁଛି, ଗନ୍ ସମାନ ଲାଗୁଛି, ରାଇଫଲ୍ ସମାନ ଲାଗୁଛି, କ୍ୟାନନ୍ ଯେଉଁଟା ଟ୍ୟାଙ୍କ ସେଇଟା ବି ସମାନ ଲାଗୁଛି, ଯୁଦ୍ଧ ପାଇଁ ଯେଉଁ ୟୁଜ୍ କରାଯାଏ ସ୍ପେସିଆଲି, ହଁ, ୱାନ୍ ଟାଇପ୍ର ମାନେ ଆର୍ମି, ମାନେ ଆର୍ମସ୍, ଏଗୁଡ଼ାକ ସବୁ ଆର୍ମସ୍, ଆର୍ମି ମାନେ ଯେଉଁ ୟୁଜ୍ କରନ୍ତି ସେଇଟା ଲାଗୁଛି। ବଟ୍ ସର୍ଡ଼ ସେମିତି କିଛି ଲାଗୁନି। ତ ସର୍ଡ଼ସ୍ ହେଇଗଲା ତୁମର ଅଡ଼୍ ହେଲା। ସୋ ଏଇଟା ହେବ ତୁମର ଆନ୍ସର୍, ସର୍ଡ଼ସ୍। ବୁଝିଲ? ଚାଲ ନେକ୍ସଟ ଆଉ ଗୋଟେ କରିବା। ଆଉ ଗୋଟେ ହେଲା ତୁମର book, paper, pencil, pen, sharpener. ଦେଖ, ଏଇ ଭିତରୁ ବୁକ୍ ଅଲଗା ହେଇଗଲା କାହିଁକି? ଦେଖ, ମୁଁ ଅଫିସରେ ଅଛି। ସୋ ମୋ ଟେବୁଲରେ କିମ୍ବା ଯାହା ପାଖରେ ବି paper, pencil, pen, sharpener, stapler, ଏସବୁ ଯାହା କିଛି ଆମର ଅଫିସ୍ କାମରେ ଯିଏ ସାହାଯ୍ୟ କରେ, ଯେଉଁ ସାମାନ ଯାକ ଅଫିସ୍ କାମରେ ଆମକୁ ସାହାଯ୍ୟ କରେ, ସେଇଟା ହେଲା ତୁମର ଷ୍ଟେସନାରୀ ଆଇଟମ୍। ସୋ ପେପର୍ ହେଇଗଲା, ପେନସିଲ୍ ହେଇଗଲା, ପେନ୍ ହେଇଗଲା, ସାର୍ପନର୍, ଏଗୁଡ଼ାକ ସବୁ ଷ୍ଟେସନାରୀ ଆଇଟମ୍ ହେଲା। ଷ୍ଟେସନାରୀ ଆଇଟମ୍ କୁହାଯାଏ, କିନ୍ତୁ ବୁକ୍ ନୁହେଁ ହେଲା। ବୁକ୍ ନୁହେଁ, ଏଇ ଗ୍ରୁପ୍ରେ ଆସୁନାହିଁ। ବୁଝିଗଲ? ନେକ୍ସଟ ଦେଖ, ଆହୁରି ଏକ୍ଜାମ୍ପଲ୍ ସବୁ କରିକି ବୁଝିବା। ବହୁତ ସିମ୍ପଲ୍। ତୁମେ ଏଇ PDF ତ ମୁଁ ସେୟାର କରିଦେଇଛି ମୋ ଗ୍ରୁପ୍ରେ, ଯେଉଁ ପିଲାମାନେ ଅଛ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ତୁମର ଟେଲିଗ୍ରାମ ଗ୍ରୁପ୍ରେ, ଏମିତି ହାଇଲାଇଟ୍ କଲା ଏଇ PDF ବି ଦେଇଦେବି। ତୁମେ ସବୁକୁ ପଢ଼ିବ, ସବୁ ଏକ୍ସରସାଇଜ୍ କର, ସବୁ ଏକ୍ଜାମ୍ପଲ୍ କର, ନିଜେ ଟିକେ ଥରେ ଲେଖି ବି ଦିଅ, ଯଦି ଆକ୍ଚୁଆଲି ଜବ୍ ପାଇବାର ଅଛି ହେଲା। ଆଉ ଟିକେ ଉପରେ ଉପରେ ମୁହଁ ବୁଲେଇକି ମାନେ ବୁଲିବ ମାନେ ଗଲା, ହେବ ନାହିଁ। ସୋ ଦେଖ, ନେକ୍ସଟ ଜିଓମେଟ୍ରି, ଏଲଜେବ୍ରା, ଟ୍ରିଗୋନୋମେଟ୍ରି, ଆରିଥମେଟିକ୍, ଏଇ ସବୁ ହେଲା ତୁମର ମ୍ୟାଥମେଟିକ୍ସରେ ଆସୁଛି। ତାର ଅର୍ଥ ମ୍ୟାଥମେଟିକ୍ସ ଭିତରେ ହିଁ ଏସବୁ ଅଛି, geometry, algebra, trigonometry, arithmetic. So difference odd କିଏ ହେଇଯିବ? ସେଇଟା ହେଲା ତୁମର ମ୍ୟାଥମେଟିକ୍ସ ଆନ୍ସର୍। ତାପରେ ଦେଖ, ମୁଁ ସବୁ କରିବିନି, କିଛି କିଛିଟା ଇମ୍ପୋର୍ଟାଣ୍ଟ ଯେଉଁଟା ଲାଗୁଛି ଆଇଡ଼ିଆ ସବୁ ଦେଇଦେବି, ତୁମେ ବି ତାପରେ ଜାଣିଯିବ ହେଲା, ବୁଝିଯିବ, ସେଥିରେ କିଛି ନାହିଁ। ଏଇଥିରେ ଦେଖ, ଆଉ ଗୋଟେ ଅଛି ପୋଲାଣ୍ଡ, ଗ୍ରୀସ୍, ସ୍ପେନ୍, ଇଟାଲୀ, କୋରିଆ, ଏସବୁ କ'ଣ ଦେଇଛି? ସୋ ଏକ୍ସେପ୍ଟ କୋରିଆ, କୋରିଆକୁ ଛାଡ଼ିଦେଲେ ବାକି ସବୁ ୟୁରୋପିଆନ୍ କଣ୍ଟ୍ରି ହେଲା। କୋରିଆ ଆମର ଏସିଆର କଣ୍ଟ୍ରି, ନର୍ଥ କୋରିଆ ଅଛି ଜାଣିଛ, ସାଉଥ କୋରିଆ, ବଟ୍ ଏଗୁଡ଼ାକ ଯେଉଁ ପୋଲାଣ୍ଡ ହେଇଗଲା, ଗ୍ରୀସ୍, ସ୍ପେନ୍, ଇଟାଲୀ, ଏସବୁ ହେଲା ୟୁରୋପିଆନ୍ କଣ୍ଟ୍ରି। ବୁଝିଲ? ତମେ ଟିକେ ଡିଫରେନ୍ସିଏଟ୍ କରିବାର ଅଛି, ମାନେ କେଉଁଟା ମନେକର ପାଞ୍ଚଟା ଦେଇଛି କିମ୍ବା ଚାରିଟା ଦେଇଛି ତୁମକୁ, ତିନିଟି, ସେଇ ଯେଉଁ ଚାରିଟା କିମ୍ବା ତିନିଟା ଫଲୋ କରିବେ, ଗୋଟେ କ୍ୱାଲିଟି ସେମ୍ କ୍ୱାଲିଟିକୁ ଫଲୋ କରିବେ, ଆଉ ଯେଉଁମାନେ ଅଲଗା ଥିବେ, ଅଡ଼୍ ଦେଖାଯିବ, ସେଇ ଅଡ଼୍ ହେବ ତୁମର ଆନ୍ସର୍। ସେଇଟା ହେଲା ତୁମର classification. Got it? Okay, next ଆଉ ଗୋଟେ ଦେଖ, copper, tin, brass, platinum, zinc ହେଲା। ଏଇ ଭିତରେ ଅଲଗା କ'ଣ? ଏଇ ଭିତରେ ଅଲଗା ହେଲା ବ୍ରାସ୍। ଦେଖ, ବ୍ରାସ୍ କାହିଁକି ଅଲଗା? ଏଇଟା ହେଲା ଏଲୟ। ଏଲୟ ମାନେ କ'ଣ? ଏଲୟ ମାନେ ହେଲା ଯେଉଁଟାକି ଦୁଇଟା ମେଟାଲ, ମେଟାଲ ପ୍ଲସ୍ ମେଟାଲ, ମାନେ ଦୁଇଟା ମେଟାଲ, ଦୁଇଟା ମେଟାଲ ମିଶିକି ଆଉ ଗୋଟେ ମେଟାଲ ମାନେ ବ୍ରାସ୍ ହେଇଛି। ବ୍ରାସ୍ ମାନେ କ'ଣ? ବ୍ରାସ୍ ମାନେ ହେଲା ତୁମର କଂସା ହେଲା। ବ୍ରାସ୍ ମାନେ କଂସା। ଓକେ, ସୋ ଏଇଟା ତୁମର କ'ଣ ମିଶିଛି ଏଇଥିରେ? ତୁମେ ଏଇ ଯେଉଁ copper plus zinc ହେଲା, କପର ପ୍ଲସ୍ ଜିଙ୍କ, ଏଇ ଦୁଇଟା ମିଶିଲେ ବ୍ରାସ୍ ହୁଏ ହେଲା। କପର ପ୍ଲସ୍ ଜିଙ୍କ, ଏଇ ଦୁଇଟା ମିଶିଲେ ବ୍ରାସ୍ ହୁଏ। So brass is a alloy. ଆଉ ବାକି ସବୁ ସେପାରେଟ୍ ସେପାରେଟ୍, କପର ସେପାରେଟ୍ ଅଛି, ଟିନ୍ ସେପାରେଟ୍ ଅଛି, ପ୍ଲାଟିନମ୍ ସେପାରେଟ୍ ଅଛି, ଜିଙ୍କ ସେପାରେଟ୍ ଅଛି। ଏମିତି ତୁମେ ସବୁ, ଏଇଟା ଗୋଟେ ଜେନେରାଲ ନଲେଜ, ଜେନେରାଲ ଆଇଡ଼ିଆ। ରିଜନିଂର ଅର୍ଥ କ'ଣ? ରିଜନିଂର ଅର୍ଥ ହେଲା ତୁମର ଜେନେରାଲ ମେଣ୍ଟାଲ ଏବିଲିଟି। କାଲି କହିଥିଲି, କାଲି ଆନାଲୋଜି କ୍ଲାସ୍ରେ କହିଥିଲି କି ନାହିଁ? ଓକେ, ତାପରେ ଆଉ ଦେଖ, ଏଇଟା ଗ୍ୟାଙ୍ଗଟକ୍, ସିଂଭୂମ, ହାଇଦ୍ରାବାଦ, ଚେନ୍ନାଇ, ଭୁବନେଶ୍ୱର ଦେଇଛି। ତ ଜାଣି ଯାଉଛ କି ଏଗୁଡ଼ାକ ଆମର ଇଣ୍ଡିଆର ଷ୍ଟେଟ୍ର କ୍ୟାପିଟାଲ, ବଟ୍ ସିଂଭୂମ ନୁହେଁ। ତ ଏଇଟା ହେବ ତୁମର ଆନ୍ସର୍ ଅଡ଼୍ ଯେଉଁଟାକି ହେଲା। ଓକେ, ତାପରେ ଦେଖ, ଏକ୍ସରସାଇଜ୍ ଆସିଗଲା। ତାପରେ ଏକ୍ସରସାଇଜ୍, ଆମେ ଏମିତି ଏକ୍ସରସାଇଜ୍ ତୁମେ ବି ସବୁ ପଢ଼ିଦେବ ହେଲା, ସବୁ ଏକ୍ସରସାଇଜ୍ କରିବ। ଏଇ ସେପାରେଟ୍ ଭିଡ଼ିଓ ବି ଆଣିବି ଏଇ ଉପରେ, ଗୋଟେ ଗୋଟେ କରି ଆଣିବି। ତାପରେ ମାନେ ବହୁତ ଅଛି ନା, ଏକା ସାଥିରେ ଆଣି ହେବନି, ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ। ମୁଁ ଚାହୁଁଛି ଅଧ ଅଧ ଘଣ୍ଟାରେ ତୁମର ମାନେ କନସେପ୍ଟ ସରୁ, କିଛି ଏକ୍ଜାମ୍ପଲ୍ ସରୁ, କିଛି ଏକ୍ସରସାଇଜ୍ ସରୁ, ଆଉ ସେତିକି କଲା ପରେ ରିମେନିଂ ତୁମେ ନିଜେ ପଢ଼ିବ ହେଲା। ଓକେ, ଦେଖ, ଏଇଠି ଦେଖ, କିୱି, ଇଗଲ୍, ଏମୁ, ପେଙ୍ଗୁଇନ୍, ଅଷ୍ଟ୍ରିଚ୍ ଅଛି। ସୋ ଏଇଟା ଏଇ ଭିତରୁ କେଉଁଟା ଅଲଗା ହେବ ଟିକେ ଭାବ, କେଉଁଟା ଅଲଗା ହେବ? ଆନ୍ସର୍ A, B, C, D, E ଅଛି। ତୁମେ ଭାବି ସାରିଲ? ମୁଁ ଆନ୍ସର୍ କହିବି? ଦେଖ, ତୁମେ ଭାବି ସାରିଛ, ଏ ହେବ, ବି ହେବ, ସି ହେବ, ଡି ହେବ, ଇ ହେବ। ତୁମେ ଭାବିଲ, ଭାବି ସାରିଲ ତ? ମୁଁ ଆନ୍ସର୍ କହୁଛି, ଦେଖ। ୟାର ଆନ୍ସର୍ ହେବ ତୁମର କେଉଁଟା? ଇଗଲ୍ ହେବ। ଆଚ୍ଛା, କାହିଁକି ଇଗଲ୍ ହେବ ସେଇଟା ଦେଖ। ଏଗୁଡ଼ାକ ସବୁ ଉଡ଼ି ପାରନ୍ତି ନାହିଁ। କିୱି ହେଇଗଲା, ପେଙ୍ଗୁଇନ୍ ହେଇଗଲା, ଓଷ୍ଟ୍ରିଚ୍ ହେଇଗଲା, ଇମୁ ହେଇଗଲା, ଏମାନେ ଟିକେ ଉଡ଼ି ପାରନ୍ତି ନାହିଁ, ହେଲା। ବର୍ଡ଼ସ୍, ଏଇ ଯେଉଁ ବର୍ଡ଼ସ୍ କ୍ୟାଟେଗୋରୀ, ବଟ୍ ଇଗଲ୍ଟା ଉଡ଼ିପାରେ। ସୋ ଆନ୍ସର୍ ତୁମର ଇଗଲ୍, ବୁଝିଲ? ସେମିତି ତାପରେ ଦେଖ, ସେକେଣ୍ଡ କୋଶ୍ଚିନ୍ରେ lake, sea, river, pool, pond ଏଗୁଡ଼ାକ ଦେଇଛି, ହେଲା। ସୋ ଦେଖ, ଏହାର ଆନ୍ସର୍ କେଉଁଟା ହେବ? ଦେଖ, ଭାବ। ଏ ହେବ, ବି ହେବ, ସି ହେବ, ଡି ହେବ, ଇ ହେବ। ଭାବ, ଭାବ, ଆନ୍ସର୍ ମୁଁ କହୁଛି। ୟାର ଆନ୍ସର୍ ହେବ ତୁମର ସି, ରିଭର ହେବ। କାହିଁକି ରିଭର ହେବ? ଆଚ୍ଛା, ଆଉ ଗୋଟେ କ୍ଲାସିଫିକେସନ୍ ବି ଅଛି, ତୁମେ ଭାବିପାର, ପୁଲ୍କୁ ବି ଭାବିଥାଇପାର। କାହିଁକି? ଏଠି ଟିକେ ଅଲଗା ଅଛି। ଦେଖ, ଦେଖ, ଲେକ୍ ହେଇଗଲା, ସି ହେଇଗଲା, ସବୁରେ ପାଣି ଅଛି, କିନ୍ତୁ ପୁଲ୍ଟା ଆମେ ମ୍ୟାନ୍ ମେଡ଼୍ ହେଇଛି। ମ୍ୟାନ୍ ମାନେ ହୁଏତ ଏମିତି ଅନମ୍ୟାନ୍ ମେଡ଼୍ ବି ଥାଇପାରେ, ବଟ୍ ଆମେ ସ୍ପେଶିଆଲି ପୁଲ୍ ମାନେ ଆମେ ନିଜେ ଯେଉଁଟା ସୁଇମିଂ ପୁଲ୍ ସେମିତି ବନାଉ, ହେଲା। ଏଇଟା ମ୍ୟାନ୍ ମେଡ଼୍ ହେଇଗଲା। କିନ୍ତୁ ଆଉ ଗୋଟେ କଥା ବି ଅଛି। ଏଗୁଡ଼ାକ ତୁମର ଲେକ୍, ପୁଲ୍, ସି, ପଣ୍ଡ, ଏଇଥିରେ ପାଣିଟା ତୁମର ସ୍ଥିର ଥାଏ, ୱାଟର୍ ଯେଉଁଟା ସ୍ଥିର ଥାଏ। ବଟ୍ ରିଭର ହେଲା ତୁମର ରନିଂ ୱାଟରରେ ଥାଏ। ସୋ ଆନ୍ସର୍ ହେବ ତୁମର ରିଭର, ବୁଝିଲ? ଓକେ, ନେକ୍ସଟ ଆଉ ଗୋଟେ କରିବା କ'ଣ? ଦେଖ, 4 ନମ୍ବର କରିବା। ସନ୍, ସନ୍ ପରେ ମୁନ୍, ମୁନ୍ ପରେ ଷ୍ଟାର, ଷ୍ଟାର ପରେ ମାର୍ସ, ମାର୍ସ ପରେ ତୁମର ୟୁନିଭର୍ସ। ସୋ କେଉଁଟା ହେବ ଏଇ ଭିତରେ ଅଲଗା? ଦେଖ, ଆମର ଯେଉଁ ୟୁନିଭର୍ସ କହିବା, ୟୁନିଭର୍ସ ମାନେ ଟିକେ ବଡ଼ ବ୍ରୋଡ଼ ଏରିଆ ହେଇଯିବ, ହେଲା ୟୁନିଭର୍ସ। ତ ୟୁନିଭର୍ସ କାହାକୁ କରିବା? ମଝିରେ ଦେଖ, ସନ୍ ଅଛି, ହେଲା। ମଝିରେ ତୁମର ଏଇଟା ସନ୍ ଅଛି। ସନ୍ର ପୁଣି ଗୋଟେ ଗୋଟେ କରି ତୁମର କ'ଣ ଅଛି? ପ୍ଲାନେଟ୍ ଅଛି। ସନ୍ର ତୁମର ପ୍ଲାନେଟ୍ ଅଛି। ଫାର୍ଷ୍ଟ ତୁମର ଯେମିତିକି ମର୍କ୍ୟୁରି ହେଇଗଲା, ଭେନସ୍ ହେଇଗଲା, ତାପରେ ଆମର ପୃଥିବୀ ଆର୍ଥ ହେଇଗଲା, ଆଉ ତାପରେ ମଙ୍ଗଳ ଗ୍ରହ, ସେମିତି ମାର୍ସ ହେଇଗଲା। ତ ଏମିତି ଅଛି ପ୍ଲାନେଟ୍। ସୋ ସବୁ ଏଇଟା ସୋଲାର ରହିଲା, ସନ୍ ରହିଲା, ହେଲା। ସନ୍ ପରେ ପ୍ଲାନେଟ୍ ରହିଲେ। ତ ଏ ସବୁକୁ ମିଶେଇକି ତୁମର ସୋଲାର ସିଷ୍ଟମ୍ ବା ୟୁନିଭର୍ସ ଆମର କୁହାଯାଏ। ସୋ ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ହେଇଯିବ ତୁମର ସେପାରେଟ୍ ୟୁନିଭର୍ସ। ଏଇ ୟୁନିଭର୍ସ ଭିତରେ ସବୁ ଆସିବ, ସନ୍, ମାର୍ସ, ମୁନ୍, ଷ୍ଟାର ଏସବୁ ଆସିଯିବ, ଠିକ୍ ଅଛି। ତାପରେ ଦେଖ, ଏଇଠି house, palace, cottage, hut, school ଅଛି। କେଉଁଟା ଡିଫରେନ୍ସ ହେବ ଏଇ ଭିତରେ? ଏଇ ଭିତରେ ଡିଫରେନ୍ସ ହେବ ସ୍କୁଲ। ସ୍କୁଲରେ ପାଠ ପଢ଼ାଯାଏ, କିନ୍ତୁ ଏଇ ଯେଉଁ ବାକି ହାଉସ୍, ପ୍ୟାଲେସ୍, କଟେଜ୍, ହଟ୍, ଏଇଥିରେ ଆମେ ରହୁ, ହେଲା। ଏଇଥିରେ ଆମେ ମାନେ ଡ୍ୱେଲିଂ ପ୍ଲେସ୍, ତାର ଅର୍ଥ ଆମେ ଏଇଠି ରହୁ, ଏଇଠି ଆମେ ବସବାସ କରୁ, ହେଲା। କିନ୍ତୁ ଏଇଟା ତୁମର ଏଜୁକେସନ୍ ଦିଆଯାଏ ସ୍କୁଲରେ। ସୋ ଏଇଟା ତୁମର ଡିଫରେନ୍ସ ହେଇଗଲା ଆନ୍ସର୍, ବୁଝିଲ? ତାପରେ ଆଉ ଗୋଟେ ଦେଖିବା କ'ଣ ଅଛି ଏଇଥିରେ। 7 ନମ୍ବର ଗୋଟେ ଦେଖ, ଫକ୍ସ ଅଛି, ଓଲ୍ଫ, ଜ୍ୟାକଲ୍, ଡିୟର, ପାନ୍ଥର ଅଛି। ତୁମେ ଟିକେ ଭାବ, କ'ଣ ଆନ୍ସର୍ ହେବ? ଏ ହେବ, ବି ହେବ, ସି ହେବ, ଡି ହେବ, ଇ ହେବ। ଫାର୍ଷ୍ଟ ତୁମେ ଟିକେ ଭାବ, ତୁମର ଆନ୍ସର୍ ରାଇଟ୍ ହେଉଛି ନା ଭୁଲ ହେଉଛି ଜଣାପଡ଼ିବ। ଆନ୍ସର୍ ଭାବି ସାରିଲ? ଦେଖ, ଏଇଟା କିଛି କିଛି ସେକେଣ୍ଡ ଲାଗିବ। ତୁମେ ପଢ଼ିଲ, ଆନ୍ସର୍ ଆସିବାର ଅଛି। ଏମିତି ବି ତୁମେ ମକ୍ ଟେଷ୍ଟ କରିପାରିବ। ଏମିତି ବି ଆମେ ଗୋଟେ ମକ୍ ଟେଷ୍ଟ ବି କାଢ଼ିବା, ଗୋଟେ ଭିଡ଼ିଓ ଏମିତି ବି ଆଣିବା, ତୁମେ ଦେଖିବ। ତୁମେ ଜେନୁନ୍ ରହିବାର ଅଛି, ତୁମେ ନିଜକୁ ଟେଷ୍ଟ କରିବାର ଅଛି, ତୁମେ କେତେ ଜାଣିଛ। ସୋ ଭାବିଲ କେଉଁଟା ତୁମର ଆନ୍ସର୍ ହେଲା, ଠିକ୍ ଅଛି ନା ଭୁଲ ଅଛି, ଏବେ ଦେଖିବା। ଓକେ, ଚଲ। ସୋ ୟାର ଆନ୍ସର୍ ହେବ ଦେଖ ଡିଅର୍। କାହିଁକି ଡିଅର୍ ହେବ? ଦେଖ, ଫକ୍ସ ବି ମାଂସ ଖାଏ, ଓଲ୍ଫ ବି ମାଂସ ଖାଏ, ଜେକଲ୍ ବି ମାଂସ ଖାଏ ଆଉ ପ୍ୟାନ୍ଥର ବି ମାଂସ ଖାଏ। ବଟ୍ ଡିଅର୍ ହେଲା ତୁମର ଭେଜିଟେରିଆନ୍। ଭେଜିଟେରିଆନ୍ ହେଲା। ଡିଅର୍ ହେଲା ତୁମର ଭେଜିଟେରିଆନ୍, ଘାସ ଖାଏ, ବଟ୍ ଅଦର୍ସ ସବୁ ମାଂସାଶୀ ପ୍ରାଣୀ। ସୋ ଡିଫରେନ୍ସିଏଟ୍ ହେଇଗଲା କି ଆନ୍ସର୍ ହେବ ତୁମର ଡିଅର୍, ବୁଝିଲ? ତାପରେ ଦେଖ ନେକ୍ସଟ ଆଉ କ'ଣ ଅଛି? ଆଉ ଗୋଟେ 9 ନମ୍ବର ଦେଖ। ବାକି ନମ୍ବର ବି ତୁମେ ସବୁ ନିଜେ କରିବ। କିଛି ଯଦି କେଉଁ ୱାର୍ଡ଼ସର ମିନିଂ ଜାଣୁନ, ଜାଣିପାରୁନ, ମାନେ ଗୁଗୁଲ୍ କରିବ, ହେଲା। ଆଜିକାଲି ବହୁତ ସିମ୍ପଲ୍, ଇଜି ହେଇଗଲାଣି, ସବୁ ଆଭେଲେବୁଲ୍ ଅଛି। ୱିଦିନ୍ ସେକେଣ୍ଡ ଗୁଗୁଲ୍ କରିଲ ମାନେ କେତେ କଥା ବାହାରିଲାଣି। ଚାଟ୍ ଜିପିଟି କେତେ ବହୁତ ଆଡ଼ଭାନ୍ସ ହେଇଗଲାଣି ଟେକ୍ନୋଲୋଜି। ତୁମକୁ ଜାଣିବାର ଅଛି, କ୍ୟୁରିଓସିଟି ରଖିବାର ଅଛି, ସର୍ଚ୍ଚ କରିବାର ଅଛି, ତାକୁ ଲେଖିବାର ଅଛି। ତୁମ ମାଇଣ୍ଡ ସବୁବେଳେ ଫୋକସ୍ ହେବାର ଅଛି। ତୁମର ମାଇଣ୍ଡ ଯେତେ ଫୋକସ୍ ଷ୍ଟଡ଼ିରେ ରହିବ, ସେତେ ତୁମର ମାନେ ପ୍ରଡକ୍ଟିଭିଟି ହେବ, ତୁମର ରିଜଲ୍ଟ ଆସିବ, ହେଲା। ଓକେ, ସୋ ଦେଖ, physics, chemistry, geography, botany, zoology, ଏଇ ଭିତରୁ ଏଇଟା ସବୁ ସାଇନ୍ସ ସବଜେକ୍ଟ ଏଇଗୁଡ଼ାକ, ବଟ୍ ଜୋଗ୍ରାଫି ନୁହେଁ। ଜୋଗ୍ରାଫି ତୁମର art subject. Very simple. Next ଦେଖ, ତାପରେ ଆଉ କ'ଣ କ'ଣ ଅଛି? ସୋ ଏମିତି ତୁମେ ଦେଖ, ଏଇଠି ଏକ୍ସରସାଇଜ୍ର ବହୁତ ବହୁତ ଦେଇଛି। ଏହାର ତୁମର ବୁକ୍ସ ଥାଇପାରେ, ହେଲା, ବୁକ୍ସ ଥାଇପାରେ, ବୁକ୍ସରୁ ପଢ଼ିବ। ବୁକ୍ସ ଥାଇପାରେ, ତ ତୁମେ ବୁକ୍ସରୁ ପଢ଼ିବ। ଏଇଟା ସବୁ ତାର ଏକ୍ସପ୍ଲାନେସନ୍ ବି ଦେଇଛି, PDF ବି ଦେଇଛି, PDF ବି ପଢ଼ିପାରିବ। ତୁମେ ଲେଖ, ପରିଶ୍ରମ କରିବାକୁ ପଡ଼ିବ।
ପିଲା ଅଲମୋଷ୍ଟ 2 ଲକ୍ଷ ପାର, 2 ଲକ୍ଷ ପାର ହେଇଗଲେଣି। ତ ତୁମକୁ ସେଇ ରେଟ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ହେଲା। 2 ଲକ୍ଷରେ 2000 ଭିତରେ ବି ପୋଷ୍ଟ ନାହିଁ। ସେଇ ଅନୁସାରେ ତୁମେ ମେହନତ କର, ଠିକ୍ ଅଛି। ଏଇଟା ଦେଖ, ଏଇଟା ଗୋଟେ କୋଶ୍ଚିନ୍, ଏକ୍ସରସାଇଜ୍ ବି। ଏଇଟା ଅଛି ତୁମର ଲିମା, ଆଲଗିର୍ସ, ନ୍ୟୁୟର୍କ, ଟୋକିଓ, ବେଜିଂ। ଦେଖ, ଆମର ପୃଥିବୀରେ 200 ପାଖାପାଖି, 200 ପ୍ଲସ୍ କିମ୍ବା 200 ଭିତରେ, ହେଲା, ସେଇ ଭିତରେ କଣ୍ଟ୍ରି ଅଛି। ତ ସବୁ କଣ୍ଟ୍ରିର କ୍ୟାପିଟାଲ କରେନ୍ସି ଜାଣିବା ଆଉ ମନେ ରଖିବା ବି କଷ୍ଟ, ହେଲା। ଯେମିତିକି ଏଇଟା ଲିମା, ଆଲଗେରିଜ୍, ଏଇଟା ମୁଁ ବି ଜାଣିନାହିଁ, ମାନେ ଦେଖିବାକୁ ପଡ଼ିବ କେଉଁ କଣ୍ଟ୍ରିର, ହେଲା। ସୋ ବାକି ସବୁ ଟୋକିଓ, ବେଜିଂ, ଏଇଟା ଆମେ ଜାଣିଛେ। ଟୋକିଓ ହେଲା ତୁମର ଜାପାନର କ୍ୟାପିଟାଲ, ବେଜିଂ ହେଲା ତୁମର ଚାଇନାର। କିନ୍ତୁ ଆଉ ଗୋଟେ ଦେଖ, ଏଇଠି ଟିକେ ଅଲଗା ଲାଗୁଛି, ନ୍ୟୁୟର୍କ। ନ୍ୟୁୟର୍କ ହେଲା ତୁମର, ଆଚ୍ଛା, ୟୁଏସ୍ର, ୟୁଏସ୍ USA ମାନେ ଆମେରିକା। ଆମେରିକାର ହେଲା ତୁମର ୱାସିଂଟନ୍ ଡିସି, ହେଲା, ୱାସିଂଟନ୍ ଡିସି। ସୋ ଏଇଟା ତୁମର ନ୍ୟୁୟର୍କ ଅଛି, ଏଇଟା ତୁମର ଡିଫରେନ୍ସ ଆନ୍ସର୍, ମାନେ ଆନ୍ସର୍ଟା ସେଇଟା ହେବ, ଠିକ୍ ଅଛି। ସୋ କ୍ଲାସିଫିକେସନ୍ର ଅର୍ଥ ହିଁ ସେଇଆ କି ଆମେ ଅଡ଼୍କୁ ବାହାର କରିବା ଆଉ ବାକି ସବୁକୁ ଗୋଟେ ଗ୍ରୁପ୍ରେ ଯେମିତି ଫଲୋ କରିବେ ସେମ୍ କ୍ୱାଲିଟି, ତାକୁ ସେଇ ଗ୍ରୁପ୍ରେ ରଖିବା, ଅଡ଼୍କୁ ବାହାର କରିଦେବା, ଠିକ୍ ଅଛି। ଏହାର ବହୁତ ସାରା ଅଛି, ଏକ୍ଜାମ୍ପଲ୍ ଅଛି, ହେଲା। ସୋ ମୁଁ ଯଦି ଗୋଟେ ଗୋଟେ କରି କରିବି, ତୁମକୁ ବହୁତ ସମୟ ନେବ। ଏଇଟା ତୁମମାନଙ୍କୁ ମୁଁ କନସେପ୍ଟ ଶିଖୁଛି, ହେଲା, ବତାଉଛି। ସୋ ସେଇଟା ମୁଁ ସବୁକୁ ଯଦି ପଢ଼ିବି, ବହୁତ ସମୟ ନେବ। ଏଇଟା ହେଲା ତୁମରି କାମ କି ତୁମେ ୟାକୁ ପଢ଼ିବାର ଅଛି, ହେଲା। କ'ଣ ଆନ୍ସର୍ ହେବ, ଏଇଟା ତୁମେ ନିଜେ ଲେଖିବାର ଅଛି, ହେଲା। ତାର ଦେଖ, ଆନ୍ସର୍ ବି ଦେଇଛି, ମାନେ ଏଇଠି ଏକ୍ସପ୍ଲେନ୍ ବି କରିଛି ସେସବୁ କ'ଣ ହେବା ଦରକାର, ହେଲା। ଆନ୍ସର୍ କ'ଣ ପାଇଁ ସେ ଡିଫରେନ୍ସିଏଟ୍ ହେବା ଦରକାର, ଏସବୁ ତୁମେ ଥରେ ତୁମେ କମ୍ପ୍ଲିଟ୍ ପଢ଼ିଦିଅ। ଏକ୍ସରସାଇଜ୍ 3 ବି ଅଛି। ଆଚ୍ଛା, ଆଉ ଗୋଟେ ଏଇଥିରେ ଦେଖ, ଏଇଥିରେ ଗୋଟେ ଅଛି 2 number, jumping, running, sprinting, jogging, exercising। ଏ ଭିତରେ ଆନ୍ସର୍ କେଉଁଟା ହେବ? ଏଇ ସବୁକୁ ତ ଏକ୍ସରସାଇଜିଂ କୁହାଯାଏ। ସୋ ଆନ୍ସର୍ ହେବ ତୁମର ଇ, ଏକ୍ସରସାଇଜିଂ ସେପାରେଟ୍ ହେଇଯିବ। ଏକ୍ସରସାଇଜିଂ ଭିତରେ ହିଁ ଅଛି, ଜଗିଂ ଅଛି, ଜମ୍ପିଂ ଅଛି, ରନିଂ ଅଛି, ସ୍ପ୍ରିଣ୍ଟିଂ ଅଛି। ସୋ ଏକ୍ସରସାଇଜ ଅଲଗା ହେଇଯିବ। ସୋ ଏବେ ଆଉ ମୁଁ ଲାଗୁନି କି ତୁମେ ବୁଝିପାରୁନ। ଡାଉଟ୍ କ୍ଲିୟର, କନସେପ୍ଟ କ୍ଲିୟର ହେଇଗଲା କି କ୍ଲାସିଫିକେସନର ଅର୍ଥ ହେଲା ଆମେ ସେମ୍ କ୍ୱାଲିଟି ଯେଉଁ ଥିବେ ତାଙ୍କୁ ଗୋଟେ ଗ୍ରୁପରେ ରଖିଦେବା ଆଉ ସେଥିରେ ଯେଉଁ ଅଡ଼୍ ଥିବ, ଅଡ଼୍କୁ ଆମେ ଆଉଟ୍ କରିବା, ହେଲା। ସେ ଅଡ଼୍କୁ ଆଉଟ୍ କରିବାର ଅର୍ଥ ହେଲା ତାକୁ ଚିହ୍ନିବା ଆଉ ସେଇଟା ହେବ ତୁମର ଆନ୍ସର୍, ଠିକ୍ ଅଛି। ଯେମିତି ଏଇ ଦେଖ, ଗୋଟେ ଆହୁରି 11 ନମ୍ବର, ମନ୍ଥ ଅଛି, ଇୟର୍ ଅଛି, ଫୋର୍ଟନାଇଟ୍ ଅଛି, ସିଜନ୍ ଅଛି, ୱିକ୍ ଅଛି, ହେଲା। ଦେଖ, ଆମେ ଯେତେବେଳେ ଟାଇମ୍ ମାନେ ସମୟ ଆମେ ଯେତେବେଳେ ହିସାବ କରୁ, ଆମେ ଜାଣୁଛୁ ଫୋର୍ଟନାଇଟ୍ ମାନେ 15 ଦିନ, ୱିକ୍ ମାନେ 7 ଡେଜ୍, ଫୋର୍ଟନାଇଟ୍ ମାନେ 15 ଡେଜ୍, ମନ୍ଥ ମାନେ 30 ଅର୍ 31, 28, ଯାହା ବି ଡେଜ୍, ହେଲା। ତାପରେ ଇୟର୍ ତ ଜାଣିଗଲେ, କିନ୍ତୁ ସିଜନ୍ ଅଲଗା ଅଛି। ତ ଆନ୍ସର୍ ହେବ ତୁମର ସିଜନ୍। ଏମିତି ବହୁତ ଇଜି ବି ଅଛି, କିଛି ଡିଫିକଲ୍ଟ ଅଛି, ଯେଉଁ ୱାର୍ଡ଼ କି ତୁମେ ବୁଝିପାରୁନ, ସେଗୁଡ଼ାକ ସର୍ଚ୍ଚ କରିବ, ହେଲା। ଆଉ ଏମିତି ତୁମର ଏକ୍ସରସାଇଜ୍ କରିବ, ହେଲା। ବହୁତ ସାରା ଏକ୍ସରସାଇଜ୍ ଅଛି। ଏତିକି ତୁମେ ଯଦି କରିଦେବ, ସଫିସିଏଣ୍ଟ, ମାନେ ଏନଫ୍, ହେଲା। ଆହୁରି 2ର ଡି, ଏଇଟା ବି ଏକ୍ସରସାଇଜ୍ ଅଛି। ଏଇଟା ସବୁ ଚାରି ଚାରିଟା ଅଛି। ଆଚ୍ଛା, ଏଇ ଭିତରେ କିଛି ଇଜି ଇଜିଟା ଗୋଟେ ଦୁଇଟା କରିଦେବା। ଏଇଠି ଦେଖ, 2 ନମ୍ବର ଗୋଟେ ଅଛି, ଆପଲ୍ ଅଛି, ମ୍ୟାଙ୍ଗୋ ଅଛି, ପୋଟାଟୋ ଅଛି, ଅରେଞ୍ଜ ଅଛି। ତ ନିହାତି ଏଇଟା ଆପଲ୍ ହେଇଗଲା, ମ୍ୟାଙ୍ଗୋ ହେଇଗଲା, ଅରେଞ୍ଜ ହେଇଗଲା, ଏଇଟା ଫ୍ରୁଟ୍ସ, ବଟ୍ ପୋଟାଟୋ ଫ୍ରୁଟ୍ସ ନୁହେଁ। ସୋ ଏଇଟା ତୁମର ଆନ୍ସର୍ ହେଇଗଲା ପୋଟାଟୋ। ତାପରେ ଉପରେ ଆଉ ଗୋଟେ ଅଛି କ'ଣ? ୱିଟ୍, ପେଡ଼ି, ଜୋଆର ଆଉ ମଷ୍ଟାର୍ଡ଼। ଦେଖ, ମଷ୍ଟାର୍ଡ଼ ହେଇଗଲା ତୁମର ଅଏଲ୍ ସିଡ୍, କିନ୍ତୁ ଏଗୁଡ଼ାକ ତୁମର ୱିଟ୍, ପେଡ଼ି ଆଉ ଜୁଆର, ଏଇଟା ତୁମର ଖାଦ୍ୟ ଶସ୍ୟ, କିନ୍ତୁ ମଷ୍ଟାର୍ଡ଼ ହେଇଗଲା ତୁମର ଅଏଲ୍। ସୋ ଏଇଟା ଆନ୍ସର୍ ହେଇଗଲା। ବୁଝିପାରୁଛ? ବହୁତ କମନ୍ ସେନ୍ସ, କିଛି ଡିଫିକଲ୍ଟି କିଛି ନାହିଁ, ଟିକେ ପଢ଼ିବାର ଅଛି। ଥରେ ତୁମକୁ ବୁଝିବାର ଅଛି। ଏମିତି ସବୁ ଆନ୍ସର୍ ବି ତ ଦେଇଦେଇଛି, ଏସବୁ ଆନ୍ସର୍ ବି ସବୁ ଦିଆହେଇଛି। ତୁମର କାମ ହେଲା ପଢ଼ିବାର ଅଛି। ବହୁତ ସାରା ଏକ୍ସରସାଇଜ୍ ଅଛି, ହେଲା। ନୂଆ କିଛି ବୁଝିବାର ତ ନାହିଁ, ତୁମକୁ ମ୍ୟାକ୍ସିମମ୍ ୱାର୍ଡ଼ସ୍ ଏକ୍ସରସାଇଜ୍ କରିବାର ଅଛି। ତାପରେ ଦେଖ, ସେଟା ସିଙ୍ଗିଲ୍ ସିଙ୍ଗିଲ୍ ଥିଲା, ସେଟା ଗୋଟେ ଟାଇପ୍ର ଥିଲା, ଏଇଟା ସେକେଣ୍ଡ ଟାଇପ୍ ଗୋଟେ ଅଛି। ଆଉ ଗୋଟେ ସେକେଣ୍ଡ ଟାଇପ୍ ଅଛି କ'ଣ ନା choosing the odd pair words। ଏଇଟା ପେୟାର ହେଇକି ଅଛି, ମାନେ ଡବଲ୍ ପେୟାର ହେଇକି ଅଛି, ମାନେ ଡବଲ୍ସ ଅଛି। ଯେମିତିକି ଏଇଟା ଦେଖ, ବ୍ଲାକ୍ ସ୍ମିଥ୍, ଆମେ ଯେଉଁ ପଢ଼ିଥିଲେ ଆନାଲୋଜିରେ ଯେଉଁ ପଢ଼ିଥିଲେ, ସେଇ ଆନାଲୋଜିର ଏଇଟା ଅଲଗା କରିବା, ସେଇ ଟାଇପ୍ର, ହେଲା। ତାର ଅର୍ଥ ଆନାଲୋଜିକୁ ବି କ୍ଲାସିଫିକେସନ୍ କରିବା। ଆନାଲୋଜି ଯେଉଁଟା ସିମିଲାରିଟି ଅଛି, ତ ତାକୁ ଆମେ କ୍ଲାସିଫିକେସନ୍ କରିବା। ଯେଉଁଟାକି ବ୍ଲାକ୍ ସ୍ମିଥ୍, ବ୍ଲାକ୍ ସ୍ମିଥ୍ ହେଲା ଆନଭିଲ୍, ଗୋଲ୍ଡ ସ୍ମିଥ୍ ହେଲା ଅର୍ଣ୍ଣାମେଣ୍ଟ, ମାନେ ଯେଉଁଟା ଯିଏ ତିଆରି କରେ, ହେଲା। ଗୋଲ୍ଡ ସ୍ମିଥ୍ ଅର୍ଣ୍ଣାମେଣ୍ଟ ତିଆରି କରେ, କାର୍ପେଣ୍ଟର ମାନେ ସ, ହେଲା। ଆଉ ତାପରେ ସ୍କଲ୍ପଚର ସିଜେଲ୍, ବଟ୍ ଏଇଠି ଅଲଗା ଲାଗୁଛି, ମାନେ ବାର୍ବର ହେଲା ତୁମର ସିଜର। କାହିଁକି? ଏଇଟା ଦେଖ, ଏକ୍ସପ୍ଲେନ୍ ବି କରିଛି, ହେଲା। Clearly the answer is D. D ହେବ। ଏଇଟା କ'ଣ ମୁଁ ସି ମାରିଦେଇଛି କି? ଓ, ବାଇ ମିଷ୍ଟେକ୍, ସରି ସରି। ଏଇଟା ତୁମର ଗୋଲ୍ଡ ସ୍ମିଥ୍ ଅର୍ଣ୍ଣାମେଣ୍ଟ ହେବ। ହଁ, ସରି ସରି, ଏଇଟା ତୁମର ଡି ହେବ। କାହିଁକି ନା ଗୋଲ୍ଡ ସ୍ମିଥ୍ ଅର୍ଣ୍ଣାମେଣ୍ଟ ତିଆରି କଲେ, କିନ୍ତୁ ଏଇ ଯେଉଁ ଉପରେ ଯେଉଁଟା ଦେଇଛି, ଏଇଟା ତାର ମାନେ ଟୁଲ୍ଟା, ଯେଉଁ ଟୁଲ୍ଟାକୁ ସେ ୟୁଜ୍ କରେ, ହେଲା। ବାର୍ବର ସିଜର ୟୁଜ୍ କରେ, ସେ ସ୍କଲ୍ପଚର ସିଜଲ ୟୁଜ୍ କରେ, କାର୍ପେଣ୍ଟର ସ ୟୁଜ୍ କରେ, ବ୍ଲାକ୍ ସ୍ମିଥ୍ ଆନଭିଲ୍। କିନ୍ତୁ ଯେଉଁ ଗୋଲ୍ଡ ସ୍ମିଥ୍ଟା ଅର୍ଣ୍ଣାମେଣ୍ଟ ହେଲା, ଏଇଟା ତ ପ୍ରଡ଼କ୍ଟ ହେଇଗଲା। ସୋ ଡିଫରେନ୍ସ ହେଇଗଲା, ଆନ୍ସର୍ ତୁମର ହେଇଗଲା କ'ଣ? ଗୋଲ୍ଡ ସ୍ମିଥ୍ ଆଉ ଅର୍ଣ୍ଣାମେଣ୍ଟ। ସୋ ଏଇଟା ତୁମର ଡବଲ୍ ଡବଲ୍ ଯେଉଁ ଅଛି, ହେଲା। ସେମିତି ଦେଖ, ଆଉ ବୁଝିବା, ପେଣ୍ଟର, ଗ୍ୟାଲେରୀ, Actor stage, mason wall, farmer field, worker factory. So ୟାର ଆନ୍ସର୍ ହେବ ତୁମର ମାସନ୍ ୱାଲ୍। ଏଇଟା ଭୁଲ ଅଛି। କାହିଁକି ଭୁଲ ଅଛି ଦେଖ କି in other pairs, second is the place where the first work. କହିବାର ଅର୍ଥ ହେଲା ସେକେଣ୍ଡ ସେଇ ପ୍ଲେସ୍, ଯେମିତିକି ଦେଖ, ମାନେ ପ୍ରଥମଟା କାମ କରେ। ୟାର ଅର୍ଥ ହେଲା ଦେଖ, ଫିଲ୍ଡ। ଫିଲ୍ଡରେ କିଏ କାମ କରିବ? ଫାର୍ମର ହେଲା। ଫ୍ୟାକ୍ଟୋରୀ, ଫ୍ୟାକ୍ଟୋରୀ କିଏ କାମ କରିବ? ୱାର୍କର। ଷ୍ଟେଜ୍ରେ କିଏ କାମ କରିବ? ଆକ୍ଟର। ସେମିତି ଗ୍ୟାଲେରୀରେ କିଏ କାମ କରିବ? ପେଣ୍ଟର। ବଟ୍ ଏଇଟା ଭୁଲ ଅଛି, ହେଲା। ମାସୁନ ୱାଲ୍ ଯେଉଁ ଅଛି, ଏଇଟା ଭୁଲ ଅଛି। ବୁଝିଗଲ? ତାପରେ ଦେଖ, ସେମିତି ଏଇଟା ତୁମର ଦେଖ, volume litre, time second, length metre, ତାର ୟୁନିଟ୍ ଦେଇଛି। ରେଜିଷ୍ଟାନ୍ସ ଓମ୍ସ, ବଟ୍ ପ୍ରେସର ବାରୋମିଟର ନୁହଁ। ସୋ ଏଇଟା ଏକ୍ସପ୍ଲେନ୍ କରାହେଇଛି କି in all other pairs, second is the unit of measure. Second ହେଲା ୟୁନିଟ୍, ମାନେ ଏ ଯେଉଁ ଆମେ ମାପିବା, ମାନେ ଭଲ୍ୟୁମ୍କୁ ମାପିବା ଲିଟରରେ, ଟାଇମ୍କୁ ମାପିବା ସେକେଣ୍ଡରେ, ଏ ଯେଉଁ ମେଜର କରିବା ୟୁନିଟ୍, ସେଇଟା ହେଲା ୟୁନିଟ୍। ଲେନ୍ଥକୁ ମାପିବା ମିଟରରେ। ବଟ୍ ପ୍ରେସର ଯେଉଁ ଅଛି ବାରୋମିଟର, ଏଇଟା କ'ଣ ହେବ? ଏଇଟା ହେବା କଥା ନୁହେଁ। ପ୍ରେସରକୁ କେଉଁଥିରେ ମପାଯାଏ? On the other hand, barometer is an instrument. ଆଚ୍ଛା, ବାରୋମିଟର ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଗଲା। ସୋ ପ୍ରେସରକୁ ତାର ୟୁନିଟ୍ କେଉଁଟା ଅଛି, ସେଟା ଟିକେ ଦେଖିଦେବ। ମୁଁ ବର୍ତ୍ତମାନ ଟିକେ ମାନେ ଜାଣିପାରୁନି। ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖିଦେବା। ଚାଇନାର ବେଇଜିଂ, ରୁଷିଆର ମସ୍କୋ, ଜାପାନର ସିଙ୍ଗାପୁର, ସ୍ପେନ୍ର ମ୍ୟାଡ୍ରିଡ୍ ହେଲା। ସୋ ଏଇଟା ତୁମର ଦେଖ, ଏଇଟା ତୁମର କ୍ୟାପିଟାଲ ଅଛି, କଣ୍ଟ୍ରି ଆଉ କ୍ୟାପିଟାଲ। ବଟ୍ ଏଇଟା ତୁମର ଜାପାନର ଟୋକିଓ ହେବ, ସେଇ ଜାଗାରେ ସିଙ୍ଗାପୁର ହେଇଗଲା। ତ ଏଇଟା ସବୁ ବୁଝିଗଲ କ୍ଲାସିଫିକେସନ୍। ବହୁତ ସାରା ୱାର୍ଡ଼ ଅଛି ଯେଉଁଟାକି ସବୁ ଜାଣି ହେବ କି, ମାନେ ମୁଁ 90% ଜାଣିପାରିବି କିମ୍ବା ଯିଏ ବି କୌଣସି ଜ୍ଞାନୀ ଲୋକ ନାହିଁ କି 100% ସବୁବେଳେ ମନେ ରଖିଥିବ, ମାଇଣ୍ଡକୁ ଆସିବ କି ଜାଣିପାରିଥିବ। ସୋ କିଛିଟା ଆମକୁ ସର୍ଚ୍ଚ କରିବାକୁ ବି ପଡ଼ିବ। ଠିକ୍ ଅଛି। ତ ତାର ସେମ୍ ଟାଇମ୍ରେ ଏଇଟା ଏକ୍ସରସାଇଜ୍ ବି ଷ୍ଟାର୍ଟ ହେଇଗଲା। ଏକ୍ସରସାଇଜ୍ ବହୁତ ସାରା ଅଛି, ଏମିତି ତୁମେ ଏକ୍ସରସାଇଜ୍ କରିବ, ତାର ଆନ୍ସର୍ ବି ଅଛି। 2G ଏଇ ଗୋଟେ ବୁକ୍ସକୁ ତୁମେ ଫଲୋ କର, 10ଟା ବୁକ୍ସ ଫଲୋ କରିବା ଦରକାର ନାହିଁ। ଯେଉଁ ସବଜେକ୍ଟର ତୁମେ ଫଲୋ କରୁଛ, ଗୋଟେ ଗୋଟେ ବୁକ୍ସ, ଗୋଟେ ଗୋଟେ PDF ତ ସେୟାର ହେଇଯାଉଛି, ସେ ବୁକ୍ସକୁ ତୁମେ ତାକୁ ହିଁ ଫଲୋ କର, ହେଲା। ଆଉ 10ଟା ବୁକ୍ସ ପଢ଼ିବାର ଦରକାର ନାହିଁ। ତୁମେ ଗୋଟେ ବୁକ୍ସକୁ 10 ଥର ପଢ଼। ସକ୍ସେସ୍ର ରାଜ ହେଲା ସେଇଟା। ବାରମ୍ବାର ରିଭିଜନ୍ କର, ବାରମ୍ବାର ତାକୁ ପଢ଼, ପୁରାପୁରି ଡିପଲି ଅଣ୍ଡରଷ୍ଟୁଡ଼ କର। ଏଇ ଗୋଟେ ବୁକ୍ରେ ସବୁ ସଫିସିଏଣ୍ଟ ଅଛି। ଏବେ ଦେଖ, ଆଉ ଏବେ ଆଉ ଗୋଟେ ଟାଇପ୍ର ବାହାରିଲା, ହେଲା। ଆଉ ଗୋଟେ ଟାଇପ୍ର ହେଲା ଚୁଜିଂ ଅଡ୍ ନ୍ୟୁମେରାଲ୍, ମାନେ ନମ୍ବରକୁ ଆମେ ବାହାର କରିବା, ଅଡ୍ ନମ୍ବର, ଅଲଗା ନମ୍ବରକୁ ଆମେ ବାହାର କରିବା। ଚାଲ ଦେଖିବା ଏକ୍ଜାମ୍ପଲ୍ ମାଧ୍ୟମରେ। ଏଇଠି ଗୋଟେ ଅଛି 1 ନମ୍ବର, ତୁମର 12 ଅଛି, 25, 37, 49 ଆଉ 57 ଅଛି। ତ ଏଇଥିରୁ ଅଲଗା କିଏ? ଏଇଥିରୁ ଅଲଗା ହେଲା 37। 37 ଅଲଗା। କାହିଁକି ଅଲଗା? ଏଇଟା ତୁମର ପ୍ରାଇମ୍ ନମ୍ବର ଦେଇଛି। ଦେଖ, ପ୍ରାଇମ୍ ନମ୍ବର ମୁଁ ପଢ଼େଇଥିଲି ତୁମକୁ ମ୍ୟାଥରେ, ନମ୍ବର ସିଷ୍ଟମ୍ରେ ପୁରା କନସେପ୍ଟ ଦେଇଦେଇଛି ସବୁ ଟାଇପ୍ସ ଅଫ୍ ନମ୍ବର। ତୁମେ ସେଇଟା ଜାଣିଯିବାର ଅଛି। ସୋ 12 ତ ଇଭେନ୍ ନମ୍ବର, 25 ତ ଗୋଟେ କମ୍ପୋଜିଟ୍ ନମ୍ବର, 49 ବି ତୁମର 7 ଇଣ୍ଟୁ 7 49 ଅଛି। 57 ବି କେଉଁଥିରେ ଗୋଟେ ଛିଣ୍ଡିବ, ହେଲା। 57 ମଧ୍ୟ 13 ନା କେଉଁଠି କେଉଁ ସଂଖ୍ୟାରେ ଗୋଟେ ଛିଣ୍ଡିବ, ହେଲା। ବଟ୍ 37 ନୁହେଁ, 37 ହେଲା ଗୋଟେ ପ୍ରାଇମ୍ ନମ୍ବର, ବୁଝିଲ? ତାପରେ ଦେଖ, ଏଇଟା ନମ୍ବର୍ସ ଉପରେ ରହିଲା, ନମ୍ବର୍ସର ଅଡ଼୍ କରିବା। ଏଇଟା ଯେମିତି 8 ହେଇଗଲା, 64 ହେଇଗଲା, 125, 216, ବଟ୍ 28 ନୁହଁ। କାହିଁକି ନୁହଁ? ଏଇଟା ଦେଖ, ଇଏ ଏଇଟା ତୁମର ସ୍କୋୟାର କ୍ୟୁବ୍ରେ ଅଛି। ଏଇଟା 2ର କ୍ୟୁବ୍ ହେଇଗଲା 8, ହେଲା। ମାନେ 2 ଇଣ୍ଟୁ 2 ଇଣ୍ଟୁ 2, ଏଇଟା କ୍ୟୁବ୍ରେ ପଳେଇଲା। ସେମିତି 64, 64 ବି ତୁମର କ୍ୟୁବ୍ରେ ଅଛି। 6 ଇଣ୍ଟୁ 6 ବି ବୋଧେ 4 4, ହଁ, ତୁମର ଟିକେ ରୁହ। ଏଇଟା 4, 4 ଇଣ୍ଟୁ 4 ଇଣ୍ଟୁ 4 ହେଲା। ତାର ଅର୍ଥ 4ର କ୍ୟୁବ୍, 4ର କ୍ୟୁବ୍। ଏଇଟା ତୁମର 16, 4 ଇଣ୍ଟୁ 4 16, ଆଉ ଇଣ୍ଟୁ 4 ତୁମେ ମଲ୍ଟିପ୍ଲାଏ କରିବ, ହେଲା। 4 ଇଣ୍ଟୁ 6 ତୁମର 4, 4 2 64, ବୁଝିଲ? ଏଇଟା ତୁମର କ୍ୟୁବ୍, 4ର କ୍ୟୁବ୍। ସେମିତି ତାପରେ ତୁମର 125, 125 ହେଲା 5ର କ୍ୟୁବ୍। ଆଉ ତାପରେ 216, ଏଇଟା ହେଲା ତୁମର 6ର କ୍ୟୁବ୍, ବଟ୍ 28 ନୁହଁ। ଏଇଟା ହେଲା ତୁମର ଆନ୍ସର୍। ନେକ୍ସଟ ମୁଁ ମ୍ୟାଥରେ ଚାପ୍ଟରରେ ଆଣିବି ତୁମର, ଆମେ ଦେଖିବା ସ୍କୋୟାରର ପଢ଼ିବା, କେମିତି ସ୍କୋୟାର ବାହାର କରାଯାଏ, ତାର ସ୍କୋୟାର ରୁଟ୍ କେମିତି କରାଯାଏ। ସେମିତି କ୍ୟୁବ୍ ବି ଦେଖିବା, ଆଉ କ୍ୟୁବ୍ ରୁଟ୍ ବି ସେମିତି ବାହାର କରାଯାଏ, ତାର ସର୍ଟକଟ୍ ଆଇଡ଼ିଆ ସବୁ ସବୁ ଡିସ୍କସନ୍ କରିବା। ଏଭ୍ରିଡେ ଗୋଟେ ନା ଗୋଟେ ଭିଡ଼ିଓ ତୁମର ଆସିବ, ହେଲା। କମ୍ପ୍ଲିଟ୍ ହେଇଯିବ ଏଇ 2 ମନ୍ଥସ୍ ଭିତରେ। ସୋ ବି ପେସେନ୍ସ, ତୁମମାନେ ଲାଗି ରୁହ, ହେଲା। ସେମିତି ହିଁ ନମ୍ବର୍ସର ଏକ୍ସରସାଇଜ୍ ଅଛି, ତାହାର ଏକ୍ସରସାଇଜ୍ ଅଛି, ଆନ୍ସର୍ ଅଛି। ଏଇ PDFକୁ ସାର। ତାପରେ ଆଉ ଗୋଟେ ଅଛି ତୁମର, ଏଇଟା ପେୟାର, ମାନେ ସେଟା ସିଙ୍ଗିଲ୍ ସିଙ୍ଗିଲ୍ ଥାଉଛି, ତାପରେ ତୁମର ଗ୍ରୁପ୍ ଥାଉଛି, ମାନେ ପେୟାର ପେୟାର କରାହେଉଛି, ମାନେ ପେୟାର ମାନେ ଡବଲ୍ ହେଲା। ଏଇଥିରେ ଯେମିତି ଏକ୍ଜାମ୍ପଲ୍ 83 ସହିତ 75ର, 58 ସହିତ 50ର, 49 ସହିତ 42, 25 ସହିତ 70ର, ଏଇଟା କ'ଣ ସମ୍ପର୍କ ସେ ଏକ୍ସପ୍ଲେନ୍ କରିଥିବ। ଦେଖ, clearly in each of pair except C, ୟାର ସହିତ ଯେଉଁଟା 49 42, first number is 8 more than the second. ଓହୋ, ମାନେ କହିବାର ଅର୍ଥ ହେଲା 8 ଗ୍ୟାପ୍ ଅଛି, ମାନେ 83 75 ଭିତରେ କେତେ ଗ୍ୟାପ୍ ଅଛି? 8 ଗ୍ୟାପ୍।
58 50 ଭିତରେ କେତେ ଗ୍ୟାପ୍ ଅଛି? 8 ଗ୍ୟାପ୍। 25 ଆଉ 17 ଭିତରେ କେତେ ଗ୍ୟାପ୍ ଅଛି? 8 ଗ୍ୟାପ୍। ବଟ୍ 49 ଆଉ 42 ଭିତରେ କେତେ ଗ୍ୟାପ୍ ରହିଲା? 7 ଗ୍ୟାପ୍ ହେଇଗଲା। ତ ଏଇଟା ହେଲା ତୁମର ଆନ୍ସର୍। ତୁମକୁ ଅଡ଼୍ କାଢ଼ିବାର ଅଛି। ବହୁତ ଜେନେରାଲ୍ ଆଇଡ଼ିଆ, କିଛି ଡିଫିକଲ୍ଟି କିଛି ନାହିଁ। ସେମିତି ତୁମର ଏଇଟା ତୁମର ଗ୍ୟାପ୍ ଦେଖିକି ସବୁ ଆନ୍ସର୍ ଯାକ କାଢ଼ିବ। ଆଉ କିଛି ସିରିଜ୍ ଟାଇପ୍ର ବି ଦେଇଛି। ଏଇଟା ଗୋଟେ ସିରିଜ୍ ଦେଖିବା, ଏଇଟା କ'ଣ ଅଛି ଲାଷ୍ଟ ତୁମର ଦେଖ, 71, 7, 13, 17। ଆଉ ଗୋଟେ 67, 71, 3, 5। ଆଉ ଗୋଟେ ଦେଖ, 41, 5, 3, 47 ଦେଇଛି। ଆଚ୍ଛା, ଏଇଟା ଗୋଟେ ବି ଚାଲିଛି, 11, 3, 3, 17। ଆଉ ଏଇଟା ଅଲଗା କ'ଣ ହେଲା? 37, 40। ଆଚ୍ଛା, ଓ ନା, 19, 17। ତ ଇଏ କାହିଁକି ଆନ୍ସର୍ ହେବ? ଡି କାହିଁକି ଆନ୍ସର୍ ହେବ ନା, ସେ କହୁଛି consist of prime number only, while D consist of one composite number. ଓହୋ, ସୋ ତୁମେ ଦେଖ, ଏଇ ରିଜନିଂରେ ବି ମାନେ ତୁମର କନସେପ୍ଟ, ଆରିଥମେଟିକ୍ର କନସେପ୍ଟ କେତେ କାମ ଦେଉଛି। ମାନେ ବହୁତ। ମୁଁ ସେଥିପାଇଁ କହେ, ଯେଉଁ ସବଜେକ୍ଟ ବି ପଢ଼ୁଛ, ମ୍ୟାଥ୍ ପଢ଼ୁଛ, ରିଜନିଂ ପଢ଼ୁଛ, ଇଭେନ୍ ଓଡ଼ିଶା ହିଷ୍ଟ୍ରି, ଇଣ୍ଡିଆ ହିଷ୍ଟ୍ରି, ଯାହା ବି ପଢ଼ୁଛ, ତୁମେ କ୍ରୋନୋଲୋଜିକାଲି ଡିପ୍ ରୁଟ୍କୁ ଯାଇକି ସେ ତୁମର ଯେଉଁ ବେସିକ୍ ଆଇଡ଼ିଆ, ଯେଉଁ କନସେପ୍ଟ କହନ୍ତି, ତାକୁ ପ୍ରଥମେ ବୁଝିବା ଜରୁରୀ। ଆଉ ସେଇଟା ନାହିଁ, ସେତିକି ଅଣ୍ଡରଷ୍ଟାଣ୍ଡିଂ ତୁମେ ଯଦି ନାହିଁ, ତୁମେ ଆଉ ଜାଣିପାରିବନି। ସେତିକି ଆଇଡ଼ିଆ ନାହିଁ, ଡିଫରେନ୍ସିଏଟ୍ କରିପାରିବ ନାହିଁ। ତ ସେଗୁଡ଼ାକ ସବୁ ଦେଖ, ମୁଁ ସେମିତି ଭିଡ଼ିଓ ସବୁ ଆଣୁଛି ବି। ସୋ ଏଇ ଭିତରେ ଗୋଟେ କମ୍ପୋଜିଟ୍ ନମ୍ବର ରହିଗଲା। କିଏ ସେଟା ହେଲା? 14। 14 ଗୋଟେ କମ୍ପୋଜିଟ୍ ନମ୍ବର ରହିଗଲା। ବାକି ଯେତେ ବି ଗ୍ରୁପ୍ ଅଛି ତୁମର, ଏସବୁ କ'ଣ? ଏସବୁ ତୁମର ପ୍ରାଇମ୍ ନମ୍ବର୍ସରେ ଅଛି। କିଛି ଡିଫିକଲ୍ଟ ନାହିଁ, ଜଷ୍ଟ ଟିକେ କ୍ଲାସିଫିକେସନ୍ ହେଲା। ମାନେ ଆମେ କ୍ଲାସିଫିକେସନ୍ ମାନେ ଅଲଗା କରୁଛେ। ଏଇ ଭିତରେ ଗୋଟେ ଖାଲି ତୁମର କମ୍ପୋଜିଟ୍ ନମ୍ବର ରହିଗଲା, ସେଇଟା ହେଲା 14। ଆଉ ବାକି ସବୁ ଯେତିକି ନମ୍ବର୍ସ ଯେଉଁ ଗ୍ରୁପ୍ରେ ଅଛନ୍ତି, ସବୁ ପ୍ରାଇମ୍ ନମ୍ବର ହେଲା। ଏଇଟା ହେଲା ତାର ଆନ୍ସର୍, ବୁଝିଲ? ପୁଣି ୟାର ତାପରେ ଏକ୍ସରସାଇଜ୍ ଅଛି। ଦେଖ, ୟାର ଏକ୍ସରସାଇଜ୍ ସେମିତି ଅଛି, ତୁମମାନେ କରିବ। ଆନ୍ସର୍ ବି ଦେଇଦେଇଛି। ତାପରେ ଲେଟର୍ ଆସିଗଲା। ଲେଟର୍ ଏଇଟା ତୁମର choosing the odd letter groups। Letters ଅଲଗା ଅଲଗା ଆମେ ଚୁଜ୍ କରିବା। ଏଇଟା ଦେଖି, BD ଦେଇଛି, IK ଦେଇଛି, PN ଦେଇଛି, BU ଦେଇଛି, WY ଦେଇଛି। ଏଇ ଭିତରେ ଆନ୍ସର୍ କିଏ ହେବ? ଆନ୍ସର୍ ହେବ ତୁମର ସି ଦେଇଛି, PN। PN କାହିଁକି ହେବ? ଏଇଟା ନମ୍ବର୍ସର ଦେଖିଲେ, ଏବେ ଲେଟର୍ସର ଦେଖିବା। ସେ କହୁଛି କି all other groups consist of two alternate letter in order, while in the group ଏ ଯେଉଁ BN ଅଛି, they are in reverse order. ଆଚ୍ଛା, ମାନେ ଦେଖ, ବି, ବି ପରେ ସି, ସି ପରେ ଡି ହେଲା, ଗୋଟେ ଗ୍ୟାପ୍ ରହିଲା। I J, I J K ଠିକ୍ ଅଛି ଏଇଟା ବି। ତାପରେ S T U, ଏଇଟା ବି ଠିକ୍ ଅଛି। WXY, ଏଇଟା ବି ଠିକ୍ ଅଛି। କିନ୍ତୁ ଏଇଟା ତୁମର ରିଭର୍ସ ଅର୍ଡ଼ରରେ ଅଛି ହେଲା। ଆଗ ପି ଆସିବା କଥା ନୁହେଁ, NOP ଏମିତି ହେବା କଥା। ଦେଖ, NOP। ସେଇଟା ତୁମର ଯଦି ଆନ୍ସର୍ ହେବ, ମାନେ ସିକ୍ୱେନ୍ସରେ ଥାନ୍ତା, ତୁମର NP ହେବା କଥା, କିନ୍ତୁ ଏଇଟା ତୁମର ଦେଇଦେଇଛି PN ହେଲା। ସେଇଟା ତ ଚେକ୍ କରାହେଉଛି। ତୁମର ରିଜନିଂର ଅର୍ଥ କ'ଣ? କମନ୍ ଜେନେରାଲ ମେଣ୍ଟାଲ ଏବିଲିଟି ହେଲା। ତୁମର ସେତିକି କ୍ଷମତା, ଗୋଟେ ଦକ୍ଷତା, ସାଧାରଣ ଦକ୍ଷତା ହେଲା। ତୁମକୁ କହେ ଲେଫ୍ଟ ଜାଣିବାର ଅଛି, ରାଇଟ୍ ଜାଣିବାର ଅଛି, ଅପ୍ ଜାଣିବାର ଅଛି, ଡାଉନ୍ ଜାଣିବାର ଅଛି ହେଲା। ଏଇ ସବୁ ଇଷ୍ଟ ୱେଷ୍ଟ, ଏସବୁ ତୁମର ଆଖି ତୁମର ସବୁଆଡ଼େ ବୁଲିବାର ଅଛି, ମାଇଣ୍ଡ ତୁମର କାମ ଦେବାର ଅଛି। ଏଇଟା ହିଁ ତୁମର ଜେନେରାଲ ମେଣ୍ଟାଲ ଏବିଲିଟି, ବୁଝିଲ? ଏଇଟା ହିଁ ତୁମର ରିଜନିଂ, ଜାଣିପାରିଲ? ଠିକ୍ ଅଛି। ନେକ୍ସଟ ତାହେଲେ ଏଇଟା ତୁମର ଲେଟର ସେମିତି ଏଇ ଟାଇପ୍ର ଜାଣିଗଲ। ତାପରେ ଏକ୍ସରସାଇଜ୍ ବି ଅଛି, ଏକ୍ସରସାଇଜ୍ ବି କରିବ। ଆଚ୍ଛା, ଆଉ କେଉଁ ଟାଇପ୍ର ରହିଗଲା ଦେଖିବା। ଏଇଟା ବି କିଛି କିଛି ତୁମେ ବେଶୀ ନୁହେଁ, ସବୁ ଟାଇପ୍ର 10 10ଟା କରିବ ଏଇଥିରେ ହେଲା। ପଢ଼ିଦେବ ସବୁକୁ ୱାନ୍ସ, ଥରେ ସବୁକୁ ପଢ଼ିବ, କିନ୍ତୁ ଏକ୍ସରସାଇଜ୍ 10ଟା ନହେଲେ ପାଞ୍ଚ ପାଞ୍ଚଟା ସେଇ ଭିତରେ ଟିକେ କର ରେଗୁଲାର। କହୁଛି ନା, ଘଣ୍ଟେ ଘଣ୍ଟେ ପ୍ରତିଦିନ ଗୋଟେ ଗୋଟେ ଚାପ୍ଟର, ଘଣ୍ଟେ ଗୋଟେ। ମ୍ୟାଥ୍ ଦେଢ଼ ଘଣ୍ଟା ହେଇଗଲା। ଉଠିକି ମ୍ୟାଥ୍କୁ ଟିକେ ଅଧିକା ସମୟ ଦେବ, କରିବ, କାଲକୁଲେସନ୍ ସ୍ପିଡ଼ ହେବ, କାଲକୁଲେସନ୍ କରିବ, କନସେପ୍ଟ ବି ଦେଖିବ ସେଇ ଚାପ୍ଟରର। ସୋ ମ୍ୟାଥ୍ ସରିଗଲା ପରେ ପରେ ତୁମେ ତାପରେ ଏମିତି କଣ୍ଟିନ୍ୟୁ ଏଭ୍ରିଡେ ଗୋଟେ ଗୋଟେ ଚାପ୍ଟର ରିଜନିଂର ଷ୍ଟାର୍ଟ କରିବ। ସୋ କ୍ଲାସିଫିକେସନ୍ ଚାପ୍ଟର ସରିଗଲା। ନେକ୍ସଟ ଆମେ ଆଜି ଯେଉଁଟା ମୋର ଏବେ ଯେଉଁ ଗୁଗୁଲ୍ ମିଟ୍ କ୍ଲାସ୍ ହେବ, ସେଇଥିରେ ଆମେ ସିରିଜ୍ କମ୍ପ୍ଲିସନ୍ ଷ୍ଟାର୍ଟ କରିବା ହେଲା। ସିରିଜ୍ କ'ଣ, ନମ୍ବର ସିଷ୍ଟମ୍ସ, ନମ୍ବର ସିରିଜ୍ କ'ଣ, ୱାର୍ଡ଼ ଲେଟର୍ ବି ଥାଇପାରେ, ସେଗୁଡ଼ାକ ନେକ୍ସଟ ମୁଁ ଏଇ ଭିଡ଼ିଓ ସରିଲା ପରେ କରୁଛି। ପ୍ରଥମେ ଦେଖ, ମୋର ଏମିତି ଚାଲିଛି କି ଗୁଗୁଲ୍ ମିଟ୍ରେ ଆମ ପିଲାମାନଙ୍କ ସହିତ କ୍ଲାସ୍ ଚାଲିଛି ହେଲା। ଘଣ୍ଟେ ଏଇସବୁ ଡିସ୍କସନ୍ ହେବ। ଡିସ୍କସନ୍ ସରିଲା ପରେ ମୁଁ ନେକ୍ସଟ ଡେରେ ୟାର ଭିଡ଼ିଓ ବନାଉଛି, ଯେଉଁଟାକି ପିଲାମାନେ ନେକ୍ସଟ ସେଇ ଭିଡ଼ିଓକୁ ପୁଣି ଥରେ ଦେଖିପାରିବେ, ପୁଣି ଥରେ ବୁଝିପାରିବେ, ରିଭିଜନ୍ ହେଇଯିବ। ବୁଝିଲ ପିଲେ? ତ ତୁମମାନେ ଯିଏ ବି ଦେଖୁଛ, ତୁମେ ଏଇଟା କମ୍ପ୍ଲିଟଲି ଦେଖ ଆଉ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଦେଖ, କିଛି ପିଲା ଦେଖିବେ, ଜ୍ଞାନ ନେବେ, ସବସ୍କ୍ରାଇବ୍ଟେ ବି କରିବେନି କି ଲାଇକ୍ଟେ ବି କରିବେନି, ଖରାପ ଲାଗେ ହେଲା। କିଛି ମୋର ଗ୍ରୁପ୍ରେ ବି ପିଲା ଅଛନ୍ତି 150 ପ୍ଲସ୍, କିନ୍ତୁ ପିଲାମାନଙ୍କୁ ଭିଡ଼ିଓ ବନେଇକି ଦେଲା ପରେ ସେଇ ତୁମର ଗୋଟେ ଦିନରେ ବି ମାନେ 100 ଭ୍ୟୁ ଆସୁନି। କାହିଁକି? ପିଲାମାନେ ଦେଖୁନାହାନ୍ତି ହେଲା। କିନ୍ତୁ ଛାଡ଼, ମୁଁ ଯେଉଁ ପିଲାମାନେ ସିରିୟସ୍ ଏକ୍ସପିରିଏନ୍ସ ଅଛନ୍ତି, ମୋର କ୍ଲାସ୍ ରେଗୁଲାର କରୁଛନ୍ତି, ମୁଁ ସେମାନଙ୍କୁ ହିଁ ଧ୍ୟାନ ଦେବି। ଯେଉଁମାନେ ଧ୍ୟାନ ଦେଉନାହାନ୍ତି, ମୁଁ ତାଙ୍କୁ କାହିଁ ଧ୍ୟାନ ଦେବି ହେଲା। ସୋ ପିଲାମାନେ ଦେଖ, ବି ଓବିଡ଼ିଏଣ୍ଟ, ସିନସିୟର, ଡିସିପ୍ଲିନ୍। ଏଇ ତୁମର 6 ମନ୍ଥ ଲାଗି ରୁହ। 6 ମନ୍ଥ ତୁମର ଯଦି ଲାଗି ରହିଲ, ତୁମର ନେକ୍ସଟ 60 ଇୟର୍ ସେଟ୍ ହେଇଯିବ ହେଲା। ତୁମର ଲାଇଫ୍ ଜେନେରେସନ୍ ପୁରା ପିସଫୁଲ୍ ହେଇଯିବ। ଆମକୁ ଲାଇଭଲିହୁଡ଼ ଦରକାର। ଯଦି କରି ନ ପାରିବ, ସବୁ ପିଲା ତାପରେ ସୁରତ, ତାମିଲନାଡ଼ୁ କାମ କରିବାକୁ ଯିବେ। ତୁମେ କ'ଣ ଚାହୁଁଛ? ମାନେ ମେହନତ କରିକି ଚାକିରି କରିକି ରେସ୍ପେକ୍ଟଫୁଲି ତୁମର ଲୋକାଲିଟିରେ ରହିବାକୁ ଚାହୁଁଛ ନା ତୁମେ କାମ ସୁରତକୁ ଯିବାକୁ ଚାହୁଁଛ, ଗୁଜୁରାଟ, କର୍ଣ୍ଣାଟକା ଯିବାକୁ ଚାହୁଁଛ? ତୁମେ ଡିସାଇଡ଼୍ କର। ଠିକ୍ ଅଛି।
ସୋ ନେକ୍ସଟ ଭିଡ଼ିଓରେ ମୁଁ ସିରିଜ୍ ଭିଡ଼ିଓ ଆଣିବି। ଆଜି ଆମର ଏଇଟା କ୍ଲାସ୍ ବି ଅଛି। ସୋ ଏସବୁ ତୁମର ପାଠ କଣ୍ଟିନ୍ୟୁ ଜାରି ରଖ। Keep watching, keep studying. ଠିକ୍ ଅଛି ପିଲେ, have a good day.